ମାଲକାନଗିରି କୋରୁକୋଣ୍ଡା ବ୍ଲକ ବାୟପଡ଼ା ଘାଟିରେ ଭୂସ୍ଖଳନ। ଲଗାଣ ବର୍ଷାରେ ଧସିଲା ପାହାଡ଼। 2 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି 18ଟି ଗାଁ। ଆଦିମ ଦିଦାଇ ସମ୍ପ୍ରଦାୟର 18 ଖଣ୍ଡ ଗାଁର ଲୋକେ ଏବେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଘାଟି ପାଖରେ ରହିଥିବା ରାସ୍ତା ଅତ୍ୟନ୍ତ ବିପଦସଂକୁଳ ଭାବେ ପାର ହେଉଛନ୍ତି ଲୋକେ। ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମରାମତି କାମ। ଗତ 3 ବର୍ଷ ଧରି ଏହି ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ଏବେ ବି ସମ୍ପୂର୍ଣ୍ଣ ହୋଇପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଲୋକର ଗମନାଗମନ ପାଇଁ, ଯାତାୟାତ ପାଇଁ, ଆମେ ଆମ ସୁବିଧା ପାଇଁ ଯଦି ଯଥାଶୀଘ୍ର ରାସ୍ତା କଲେ ନାଇକି ଆମେ ଉପକୃତ ହେଇଥାନ୍ତୁ। ତ ଏ ବାୟାପଡ଼ା ଘାଟିର ଲୋକେ ମାର୍କେଟ ଯିବା ପାଇଁ କି ହାଟ ବଜାର, ମାନେ ମାର୍କେଟ ବଜାର ଯିବା ପାଇଁ କି କୌଣସି ପ୍ରକାର ମାଲ ନେବା ଆଣିବା ପାଇଁ ଆମେ ଗୁମା ହିଁ ଯାଉଛୁ। ତ ଆଜ୍ଞା ଦେଖନ୍ତୁ, କେଉଁ ଭଳିଆ ଭାବରେ ରାସ୍ତା ପାହାଡ଼ ପୁରା ବର୍ଷାରେ ଭୁଶୁଡ଼ି ପଡ଼ିଯାଇଛି ଆଉ ରାସ୍ତାରେ ପୁରା ଜାମ୍ ହେଇଛି। ଗାଡ଼ିର କଥା ତ ଆଜ୍ଞା ଛାଡ଼ନ୍ତୁ, କିନ୍ତୁ ଲୋକ ଯିବା ପାଇଁ ମିଶା କଷ୍ଟ ଲାଗୁଛି। ତ ଆମେ ଏଟା ଫର୍ଜରୀ କରୁନାହିଁ କି ଏଟା ଆମେ ମିଛ କହୁନାହିଁ। ଯାହା ଆମେ ଦେଖିଛୁ ତାହା ହିଁ କହୁଛୁ। ଆମେ ଯାହା ଦୁର୍ଘଟଣାକୁ ଘଟଣାକୁ ଫେସ୍ କରୁଛୁ ସେ କହୁଛୁ ଆଜ୍ଞା।